ଖଣ୍ଡପଡ଼ା ବ୍ଲକ ଅଧୀନ ମର୍ଦରାଜପୁର ପଞ୍ଚାୟତର ଚାଉପଲ୍ଲି ଗ୍ରାମବାସୀ ଗତ 10 ଦିନ ହେଲା ପାଇପ୍ ଲାଇନ୍ ଯୋଗେ ପାନୀୟ ଜଳ ମୁନ୍ଦେ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ମୋ ନାଁ କାର୍ତ୍ତିକ ବେହେରା। ଏଇ ପାଣି ଯୋଉଠି ଆରମ୍ଭ ହେଉଛି, ସେଇଠି ଆମ ଘର। ଆଜ୍ଞା, ପାଖାପାଖି ବର୍ଷେ ହେଲାଣି ଖୋଲା ହେଲାଣି। ଏଇଟା ଯୋଉଟା ଚାଲିଛି, ଦିଟାଙ୍କ ମେଳ ହେଇକି ପାଣି ଦେଲେ ଆମ ଗାଁଟାଙ୍କ ହେଇଯିବ ପାଣି। ଏ ଗୋଟାକୁ କଣ ଘଣ୍ଟେ ଦଉଛି, ଦିଆ ହଉଛି ପାଣି। ସେ ଅଧା ଲୋକ ପାଇଲେ, ଅଧା ଲୋକ ପାଉନାହାନ୍ତି। ସେ ମୁଣ୍ଡିଆ ସାହି ଗୋଟେ ଅଛି, ସିଆଡ଼େ ପାଣି ଜମା ଉଠଉନାହିଁ। କାହିଁ ସରକାରଙ୍କର କିଛି ଅବଦାନ ନାହିଁ, ଅଟକିବନି କି? ଆମର କେହି ଲାଗୁନାହାନ୍ତି, କେହି କରୁନାହାନ୍ତି, ଆଣୁନାହାନ୍ତି ଆଉ।
ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ କର୍ତ୍ତୃପକ୍ଷଙ୍କ ସ୍ଥାଣୁତା ସାଙ୍ଗକୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପମ୍ପ ହାଉସ୍ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଜଳ ଯୋଗାଣ ଅବ୍ୟବସ୍ଥା ଦେଖାଯାଇଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ୱଚ୍ଛ ଓ ବିଶୁଦ୍ଧ ପାଣି ଯୋଗାଣ କରିବା ଯୋଜନା ସରକାରଙ୍କର ଏଠି ଫେଲ୍ ମାରିଛି ଏଇ ଖଣ୍ଡପଡ଼ା ବ୍ଲକ ମର୍ଦରାଜପୁର ପଞ୍ଚାୟତ ଚାଉପଲ୍ଲି ଗ୍ରାମରେ। ଯାହାକୁ ବି ଅଭିଯୋଗ କଲେ କେହି ଶୁଣି ନ ଶୁଣିଲା ଭଳି ଚୁପ୍ ହେଇ ରହିଯାଉଛନ୍ତି। ଏକମାତ୍ର ଟ୍ୟୁବୱେଲ୍ ହିଁ ସେମାନଙ୍କ ପାଇଁ ସାହା ଭରସା ପାଲଟିଛି।
ଘର ଚାଉପଲ୍ଲି, ନା ଶତ୍ରୁଘ୍ନ ନାୟକ। ପାଣି ଆମେ ପିଇବା ପାଣି ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ବୋଲେ ଟ୍ୟାପରେ ଭଲରେ ପାଣି ବାହାରୁନି ସେଥିରୁ, ତଥାପି ଗିଳି ପେଟ ରୋଗରେ ଆସିକି ଏଥିରୁ ପାଣି ଆଉ ସମସ୍ତେ ବାଡ଼ିଲେ କେତେ ପାଣି ବାହାରିବ? ଆଉ ସପ୍ଲାଇ ପାଣି ତ ଏଇଠି ଆଜିକି ବନ୍ଦ ହେଇକି ଆଜିକି କେତେ ଦିନ ହେଲା ରହିଲାଣି, ଠିକ୍ ଠିକଣା ନାହିଁ। ମୁଁ 3-4 ଦିନ ହେଲା ନିକାଇ ଚାଲୁନି। ଏଇ ଟ୍ୟାପରୁ ଯାହା ଆଣିବୁ, ନହେଲେ ନାହିଁ କୂଅରୁ କାଢ଼ିକି ଯାହା ପିଇବୁ ଆଉ।
ବୋରିଂ ହେଇଛି, ପାଣି ପାଇପ୍ ମଧ୍ୟ ଗଦା ହେଇଛି। ବର୍ଷେ ହେଲା ବୋରିଂ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାଣି ପାଇଁ ପାଇପ୍ କନେକ୍ସନ୍ କରାଯାଇ ନାହିଁ।
ମୋ ନାଁ କମଳା ଦାସ, ଚାଉପଲ୍ଲୀର ବାସିନ୍ଦା। ଖରାଦିନେ ଆମେ ବହୁତ ପ୍ରୋବ୍ଲେମ୍, ପୋଖରୀ ଗାଡ଼ିଆରୁ ବି ପାଣି ନେଇକି ଚଳୁଛୁ। ଏମିତି ଏଇ ଗାଈ ଗୋରୁ ଖାଉଥିବେ, ଆମେ ସେଇ ପାଣି ବି ଚଳୁଛୁ। ନା, ଆମେ ଏମିତି କାହାକୁ ଅଭିଯୋଗ କଲେ ବି ଆମର କେହି ଶୁଣି ନାହାନ୍ତି।
କାର୍ତ୍ତିକ ମାସରେ ଯଦି ସେମାନେ ସ୍ୱଚ୍ଛ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି, ତେବେ ଆଗକୁ ଆସୁଛି ଖରାଦିନ, କେମିତି ପାଣି ପାଇବେ ଏ ଚାଉପଲ୍ଲୀବାସୀ, ସେଥିପାଇଁ ଘୋର ଚର୍ଚ୍ଚାର ବିଷୟ ହୋଇଛି ଏବଂ ଜନସାଧାରଣରେ ଏକ ଭାଳେଣି ପଡ଼ିଯାଇଛି।
ମୋ ନାଁ ଋତୁରାଜ ବାରିକ, ମୁଁ ଚାଉପଲ୍ଲୀର ବାସିନ୍ଦା। ତ 15-20 ଦିନ ହେଲା ଆମ ଗାଁକୁ ପାଣି ଯାଉନି। ଆମ ସାହିକି, ଆମ ସାହି ହେଉଛି ମୁଣ୍ଡିଆ ସାହି, ତ ସେଇ ସାହିକି ପାଣି ଯାଉନି, ତ ବହୁତ ଲୋକ ବହୁତ ଅସୁବିଧା ହେଉଛନ୍ତି ପାଣି।
ମୋ ନାଁ ରଜନୀକାନ୍ତ ରଥ, ଚାଉପଲ୍ଲୀ, ମର୍ଦରାଜପୁର ପଞ୍ଚାୟତର ଚାଉପଲ୍ଲୀ ଗ୍ରାମ। ବିଷୟରେ କହିବାକୁ ଗଲେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଅବ୍ୟବସ୍ଥା। ଯେଉଁ ଗୋଟିକ ବୋରିଂ ଆମ ଗାଁରେ ତିଆରି ହେଇକି ପାଣି ଦିଆଯାଉଛି, ସେ ଟୋଟାଲ ସଫିସିଏଣ୍ଟ ହେଉନାହିଁ ଗ୍ରାମବାସୀ। 1500 1800 ଜନସାଧାରଣ ଲୋକଙ୍କ ଭିତରେ ଏ ପାଣି ପାଇପ୍ ଆମକୁ ପାଉନାହିଁ, ପାଣିଟିଆ ପାଣି ଯେଉଁ ଯୋଗାଯାଉଛି। ତ ପ୍ରଶାସନ ତରଫରୁ ଅଭିଯୋଗ କରିବା ପରେ ବର୍ଷେ ତଳୁ ନିକଟ ଜାଗାରେ ଆହୁରି ଗୋଟିଏ ବୋରିଂ ଖୋଳାଯାଇଛି, ଯେଉଁଟାକି ଉଭୟ ବୋରିଂ କନେକ୍ସନ କରିଦିଆଗଲେ ଟୋଟାଲ ପାଣି ସଫିସିଏଣ୍ଟ ହେବ, ଗାଁ ପାଇଁ ଅସୁବିଧା କିଛି ହେବ ନାହିଁ। ତେଣୁ ତା ପ୍ରତି କୌଣସି ଏଠି ନା ସରପଞ୍ଚ, ନା ସମିତି, ନା ବିଭାଗୀୟ କର୍ତ୍ତୃପକ୍ଷ, ନା ଜଳ ପରିମଳ ବିଭାଗ, କୌଣସି ମାନଙ୍କର ଏଠି କିଛି ଖାମଖିଆଲି ମନୋବୃତ୍ତି। ଆଉ ତେଣୁ ଅସୁବିଧା ହେଉଛି ବର୍ତ୍ତମାନ ଗାଁ ବାଲାଙ୍କର। ଏଠି କହିବାକୁ କିଏ ନାହାନ୍ତି, ଅଭିଯୋଗ କରିବାକୁ କିଏ ନାହାନ୍ତି। ସମାଧାନ ହେଉଛି ଆମର ଯେଉଁ ପାଖରେ ଆଉ ଗୋଟିଏ ବୋରିଂ ଖୋଳାଯାଇଛି, ସେ ବୋରିଂ ବି ଏ ପୁରୁଣା ବୋରିଂ ସହିତ ଯଦି ଯୋଡ଼ି ଦିଆଯାଏ, ଉଭୟଟାକୁ ଯୋଡ଼ି ଦେଲା ପରେ ଉଚ୍ଚ ଶକ୍ତି ସମ୍ପନ୍ନ ପାଣି ମଟର ବସାଇଲା ପରେ ଯାଇକି ଗାଁର ପାଣି ସମସ୍ୟା ତୁଟିବ। କ'ଣ ସମସ୍ୟା ହେଇଛି ସେ ବିଭାଗୀୟ ଯନ୍ତ୍ରୀ ଏବଂ ଆମର ସ୍ଥାନୀୟ ପ୍ରତିନିଧି ସ୍ପଟକୁ ଆସନ୍ତୁ, ଆସିଲା ପରେ ସେ କଥାର ସମାଧାନ ହେବ ବୋଲି ମୋତେ କାହିଁକି ଲାଗୁଛି।
ଦେଖିବାକୁ ବାକି ରହିଛି କେବେ ପ୍ରଶାସନିକ ଯନ୍ତ୍ରୀ ଆଉ ମର୍ଦରାଜପୁର ପଞ୍ଚାୟତର ସରପଞ୍ଚ ଏଥିପ୍ରତି ଦୃଷ୍ଟି ଦେଇ ଚାଉପଲ୍ଲୀବାସୀଙ୍କୁ ପାଇପ୍ ଯୋଗେ ସ୍ୱଚ୍ଛ ପାଣି ଯୋଗାଇ ଦେଉଛନ୍ତି।